ଭୋଟ୍ ବଦଳାଇଦେଲା ପୁରା ବାଜି। ଗୋଟିଏ ଭୋଟ୍ ପାଇଁ ହାରିଗଲେ ଡିଏମ୍କେର ଟାଣୁଆ ନେତା। ଜିତିବେ ବୋଲି ଭାବି ଭୋଟ୍ ଦେଇନଥିଲେ ପରିବାର ଲୋକ। 2008 ମସିହାର ହିଷ୍ଟ୍ରି ରିପିଟ୍ ହେଲା। ଏକ ଭୋଟ କି କିମତ ତୁମ କ୍ୟା ଜାନୋ ଷ୍ଟାଲିନ ବାବୁ? ଏହି ସଂଳାପଟା ସତରେ ବେଶ ଦମଦାର, କାରଣ ଏହି ଉକ୍ତିର ଯଥାର୍ଥତା ରଖିଛନ୍ତି ତାମିଲନାଡୁର ଟିଭିକେ ଅର୍ଥାତ୍ ବିଜୟଙ୍କ ଦଳ। ହଁ ଆଜ୍ଞା, ଖଣ୍ଡିଏ ଭୋଟ ପୁରା ବାଜି ପଲଟାଇ ଦେଇଛି। ସେହି ଗୋଟିଏ ଭୋଟର ମୂଲ୍ୟ ବହୁତ ଅଧିକ। ନିର୍ବାଚନ ଫଳାଫଳ ବି ଅଜବ ପ୍ରକାରର ହୋଇଥାଏ। ଏମିତି ଆଗରୁ ଆପଣ ଦେଖିଥିବେ, 2008 ମସିହାରେ ରାଜସ୍ଥାନରେ ମଧ୍ୟ ଏହିଭଳି ନିର୍ବାଚନ ଫଳାଫଳ ହୋଇଥିଲା। ଗୋଟିଏ ଭୋଟ ପାଇଁ ରାଜସ୍ଥାନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଡକ୍ଟର ସିପି ଯୋଶୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଗୋଟିଏ ଭୋଟରେ ହାରି ଯାଇଥିଲେ। ଲୋକପ୍ରିୟ ଅଭିନେତା ଥାଲାପତି ବିଜୟ ଦକ୍ଷିଣ ଭାରତୀୟ ରାଜନୀତିରେ ପ୍ରାୟତଃ ଏକ ଛାପ ସୃଷ୍ଟି କରିଛନ୍ତି। ତାଙ୍କ ଦଳ ତାମିଲଗା ଭେଟ୍ରି କାଜଗମ ତାମିଲନାଡୁରେ ସରକାର ଗଠନ କରିବାରେ ସଫଳ ହୋଇଛି। ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ଏକ ଆଶ୍ଚର୍ଯ୍ୟଜନକ ରାଜନୈତିକ ପରିବର୍ତ୍ତନ ଦେଖାଉଛି। ଟିଭିକେ ଦୀର୍ଘଦିନର ଶକ୍ତିଶାଳୀ ଦଳ ଡିଏମ୍କେକୁ ବଡ଼ ବ୍ୟବଧାନରେ ପଛରେ ପକାଇ ଦେଇଛି। ପ୍ରଥମ ନିର୍ବାଚନରେ 100ରୁ ଅଧିକ ଆସନ ଜିତିଛି ଟିଭିକେ। ଏହାରି ଭିତରେ ଆହୁରି ଏକ ରୋଚକ ସ୍ଥିତି ସାମ୍ନାକୁ ଆସିଛି। ମାତ୍ର ଗୋଟିଏ ଭୋଟ ଦେଲା ନିର୍ଣ୍ଣାୟକ ନିଷ୍ପତ୍ତି। ଗୋଟିଏ ଭୋଟ ପାଇଁ ଜଣେ ଜିତିଲେ, ଆଉ ଜଣେ ହାରିଗଲେ। ମାତ୍ର ଗୋଟିଏ ଭୋଟରେ ଡିଏମ୍କେ ପ୍ରାର୍ଥୀ କେଆର୍ ପେରିୟାକାରୁପାନଙ୍କୁ ପରାସ୍ତ କରିଛନ୍ତି ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତି। ଶ୍ରୀନିବାସ ସେତୁପତି ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ପରେ ତାମିଲନାଡୁର ତିରୁପତୁର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 1,60,000ରୁ ଅଧିକ ଭୋଟର ଅଛନ୍ତି। ତାମିଲେଗା ଭେଟ୍ରି କାଜାଗମ ପ୍ରାର୍ଥୀ ଭାବେ ସେ ମୋଟ 83,375 ଭୋଟ ପାଇ ମାତ୍ର ଗୋଟିଏ ଭୋଟରେ ଜିତିଛନ୍ତି। ଅନ୍ୟପକ୍ଷରେ ଡିଏମ୍କେ ପ୍ରାର୍ଥୀ କେଆର୍ ପେରିୟାକାରୁପାନ 83,374 ଭୋଟ ପାଇ ମାତ୍ର ଗୋଟିଏ ଭୋଟରେ ପରାସ୍ତ ହୋଇଛନ୍ତି। ତେବେ ତାମିଲେଗା ଭେଟ୍ରି କାଜାଗମ ଫଳାଫଳ ଦର୍ଶାଉଛି ଯେ ଏହା 108 ଆସନ ଜିତି ଏକ ବୃହତ ଦଳ ଭାବରେ ଉଭା ହୋଇଛି। ଡିଏମ୍କେ 60 ଆସନ ମଧ୍ୟରୁ 50 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି, ଯେତେବେଳେ ଏଆଇଏଡିଏମ୍କେ 47 ଆସନ ସହିତ ତୃତୀୟ ସ୍ଥାନରେ ରହିଛି। ଭାଗ୍ୟର ବିଚିତ୍ର ଖେଳ, ଗୋଟିଏ ଭୋଟରେ ହାର ଜିତ୍ ସିନା ହେଲା, ସବୁଠୁ ବଡ଼ କଥା ହେଲା ପରାଜିତ ପ୍ରାର୍ଥୀଙ୍କ ପରିବାରର ଦୁଇ ଜଣ ବୁଥରେ ଲମ୍ବା ଲାଇନ୍ ଦେଖି ପରେ ଆସିବେ ଭାବି ଭୋଟ ନ ଦେଇ ଚାଲି ଯାଇଥିଲେ। ହେଲେ ସନ୍ଧ୍ୟାରେ ପୁଣି ଆସିବା ବେଳକୁ ଭୋଟିଂ ଟାଇମ୍ ସରିଯାଇଥିଲା। ହୁଏତ ଏହି ଭୋଟ ପାଇଥିଲେ ଆଜି ବିଜୟ ତାଙ୍କ ହାତରେ ରହିଥାନ୍ତା, କିନ୍ତୁ ଟିଭିକେକୁ ମିଳିଛି ବିପୁଳ ଜନସମର୍ଥନ। ରାଜନୈତିକ ମହଲ ତାମିଲନାଡୁର ଏହି ଫଳାଫଳକୁ କେବଳ ସରକାର ପରିବର୍ତ୍ତନ ନୁହେଁ, ବରଂ ତାମିଲନାଡୁ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି ବୋଲି କୁହାଯାଉଛି। 2026 ତାମିଲନାଡୁ ନିର୍ବାଚନ ଦେଖାଇଲା ଯେ ରାଜନୀତିରେ ନୂତନ ଶକ୍ତିର ଉତ୍ଥାନ କେତେ ଶୀଘ୍ର ସମୀକରଣକୁ ମଧ୍ୟ ବଦଳାଇପାରେ ଏବଂ ଗୋଟିଏ ଭୋଟ ମଧ୍ୟ କେତେ ନିର୍ଣ୍ଣାୟକ ହୋଇପାରେ। Bureau report, Argus digital.